ମାଓବାଦୀ ମନୁଆଟା ପୁଲିସ ହାତରୁ ଖସିଗଲା, ହେଲେ କେମିତି ସମ୍ଭବ ହେଲା?
ମୁଁ ବି ଠିକ ସେଇ କଥା ଭାବୁଛି। ମନୁଆଟା ହାଜତରୁ ଖସି ଚାଲି ଆସିଛି, ହେଲେ ମୁଁ ଯେତେ ଦୂର ସିଓର ସେଠିକି ନିଶ୍ଚୟ ଆସିବ। ତା ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସେ ଯଦି କିଛି କରିବ ସେ।
ନା ମ, ମନା କଲେ ମନ ଦୁଃଖ ହବ। ଏ ତମେ ଜମାରୁ ଟେନସନ ନିଅନି ଡାର୍ଲିଂ, ସେମିତି କିଛି ହବା ପୂର୍ବରୁ ମୁଁ ତମକୁ ନେଇଯିବି ମୋ ସପନର ଆରପାରି ଗାଁକୁ, ଯୋଉଠି କେବଳ ତମେ ଥିବ ଆଉ ମୁଁ।
ଏ ଡାର୍ଲିଂ, କେତେ ଦିନ ସେ ରାହୁଲର ପାଦ ସେବା କରିବି କହିଲ? ଆଜି ଘରେ କେହି ନାହାନ୍ତି, ଚାଲ ନା ଆମେ କିଛି ମୁହୂର୍ତ୍ତ ପାଇଁ ଏକ ହେଇଯିବା।
ଏ ଡାର୍ଲିଂ, ସତ କହୁଛି, ତମେ ଆଜି ଯେମିତି ସେକ୍ସି ଦେଖା ହଉଛ ନା, ମତେ ଦୁଷ୍ଟାମି କରିବାକୁ ଇଚ୍ଛା ହଉଛି।
ବାବୁଆଣୀ, ଏଇ ତମର ଶିକ୍ଷା, ସଭ୍ୟତା, ଆଦର୍ଶ। ମୁଁ ଆଜି ଠିକ ବୁଝିପାରୁଛି, ସେଦିନ ମୋ ପୁଅ ମନୁଆ ତମକୁ ଜୋର କରି ଭିଡ଼ି ଧରିଥିଲା ନୁହଁ, ବରଂ ତମେ ତାକୁ ଜୋର କରି ଭିଡ଼ି ଧରିଥିଲ। ବାବୁଆଣୀ, ଆପଣ ଜାଣିଛନ୍ତି, ଯୋଉ ନାରୀ ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ଦେହର ଭୋକ ଆଉ ମନର ଶାନ୍ତି ପାଇଁ ପର ପୁରୁଷ ସହିତ ଜାବୁଡ଼ି ଧରେ, ତାକୁ କଣ କହନ୍ତି? ତାକୁ କହନ୍ତି ବେଶ୍ୟା। ଆଉ ଯୋଉ ପୁରୁଷ ସମାଜର ନୀତି ଆଦର୍ଶକୁ ଭୁଲି ପରକ୍ରିୟା ପ୍ରୀତିରେ ବୁଡ଼ି ରହେ, ତାକୁ କହନ୍ତି ଲମ୍ପଟ।
ହେଇ ଅନାନୀ ବୁଢୀ, ଭଲ ଭାଷଣ ମାରୁଛୁ, ମାରିବୁନି କେମିତି? ଶଳା ସତ କଥାଟା ଜାଣିଲା ପରେ ଭାଷଣ ତୁ ମାରିବୁ ଆଉ। ଏଇ ଲଗ୍ନା, ଇଏ ପାଟି ଫିଟେଇଲାଣି ମାନେ ଏଇଟାର ପାଟିଟାକୁ ବନ୍ଦ କରିବାକୁ ପଡିବ।
ତମେ କଣ କରିବ?
ମାନେ ହେଲା ଏ ବୁଢୀର ଜିଭଟାକୁ କାଟି ସବୁଦିନ ପାଇଁ ମୁଁ ମୁକ କରିଦେବି।
ଭାଇ, ତୁମେ ମାଉସୀ କାହିଁ ଧରିଥିଲ? କଣ ହେଇଛି?
ରାହୁଲ, ଛି ଛି ଛି, ତତେ ମୁଁ କଣ କହିବି? ତୁ ଗୋଟେ କାମ କର, ତୋ ସ୍ତ୍ରୀ ମାନେ ମୋ ଭଉଣୀକି ପଚାର। ଛି, ମୁଁ ଏଟା କହିପାରିବିନି। ଛି ଛି ଛି।
କଣ ହେଇଛି?
ଭାଇଙ୍କ ଆଖିରେ ଗୋଟେ ପୋକ ପଡି ଯାଇଥିଲା।
ମାନେ ପ୍ରଳୟ ଭାଇଙ୍କ ଆଖି?
ହଁ, ମୁଁ ତାଙ୍କ ଆଖିରୁ ପୋକ କାଢୁଥିଲି, ଏଇ ବୁଢୀ କହୁଛି ତମ ଭାଇଙ୍କ ସହିତ ତମ ପାପ ସମ୍ପର୍କ ଅଛି।
ମାଉସୀ, ଏ କଥା କଣ ସତ?
ନାଇଁ ବାବୁ, ନିରାଟ ମିଛଟାକୁ ମୁଁ ସତ ବୋଲି କହିବି କେମିତି?
ତାମାନେ ମାଉସୀ ତୁ କହୁଛୁ ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ହଁ ବାବୁ, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। ସତ କଥା ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଏ ମୋବାଇଲ, ଏଇ ଦେଖନ୍ତୁ।
ଲଗ୍ନା, ସତ କହ ଲଗ୍ନା, ପ୍ରଳୟ ସହିତ ତମର ସମ୍ପର୍କ କଣ?
ଭାଇ ଭଉଣୀ।
ଲଗ୍ନା, ସତ କୁହ, ପ୍ରଳୟ ସହିତ ତମର ସମ୍ପର୍କ କଣ?
ରାଗି ଯାଉଛ କଣ? ମାରିବ ନା କଣ ଯେ?
ସତ କୁହ ଲଗ୍ନା, ପ୍ରଳୟ ସହିତ ତମର ସମ୍ପର୍କ କଣ?
ଭାଇ ଭଉଣୀ।
ସତ କୁହ ଲଗ୍ନା, ପ୍ରଳୟ ସହିତ ତମର ସମ୍ପର୍କ କଣ? ଦେବି।
ଏ ବାବା ରାହୁଲ, ଏ ବାବା, ମୋ ଭଉଣୀଟାକୁ ମାରି ମାରି ଜୀବନରୁ ମାରିଦେବୁ ନା କଣ? ଥାଉ ଥାଉ ଥାଉ, ମାରନା ବାବା।
ଆବେ ଆଇ! ଆବେ ତୁ ତ ଏତେ ବଡ ବେଇମାନ। ଆବେ ମୋରି ଘରେ ରହି ମୋରି ଅଇଁଠା ଖାଇ ଶେଷରେ ମୋ ସ୍ତ୍ରୀର ଦେହକୁ ନେଇ ବେପାର କରୁଛୁ। ମୁଁ ଆଜି ତୋତେ ଜେଲର ଅନ୍ଧାରିଆ ସେଲ୍ ଭିତରକୁ ପଠେଇଦେବି।
ଏ ମୋର ଭୁଲ ହେଇଯାଇଛି। ଏ ରାହୁଲ, ଶୁଣ ଶୁଣ, ମୁଁ ତୋତେ ବୁଝାଇ ଦଉଛି। ଏ ବାବା, ମୋ କଥା ଟିକେ ଭୁଲ, ମୋର ଭୁଲ ହେଇଯାଇଛି, ମୋ କଥାଟା ବୁଝରେ। ଏ ଶୁଣ, ମୁଁ ତ ଗୋଡ଼ ତଳେ ପଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି। ଆଇବ। ମନା।
କଲେ ମନ ଦୁଃଖ ହବ।
ପ୍ରଳୟ ପଞ୍ଜା ରହବେ, ପ୍ରଳୟ ପଞ୍ଜା। ଡ୍ରଗ୍ସ କାରବାର ମୋର ପେଶା, ସୁନ୍ଦରୀ ନାରୀଙ୍କୁ ଉପଭୋଗ କରିବା ମୋର ନିଶା। ମତେ ଦରକାର ପୁଳା ପୁଳା ଟଙ୍କା। ବୋଲୁ ବେ, ବୋଲୁ ତୁ।
ଏ ଅନାନି।
Eastern Opera, Eastern.